ମୁଁ ହିରୋ କାର୍ଯ୍ୟକ୍ରମ ଟି ଗଣପାଲି ପଞ୍ଚାୟତର ଲୋହରାପାଲିଠାରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ, କଳାକାର ଭାଇମାନେ, ଯୁବକମାନେ, ଗ୍ରାମବାସୀ, ଛୋଟ ଛୋଟ ଛାତ୍ରଛାତ୍ରୀ ଭାଇ ଭଉଣୀ, ମହିଳା, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ, ସେ କହିଥିଲେ, ଯେତେବେଳେ ବି ସ୍ୱପ୍ନ ଦେଖିବ, ବଡ଼ ବଡ଼ ସ୍ୱପ୍ନ ଦେଖିବ ଏବଂ ବଡ଼ ବଡ଼ ସ୍ୱପ୍ନ ଦେଖିଲେ ହିଁ ବଡ଼ ବଡ଼ କାମ ହାସଲ କରିପାରିବ, ତାହା ସାର୍ଥକ ହେବ। ରାଜ୍ୟର ବିକାଶ, ଓଡ଼ିଶା ରାଜ୍ୟର ବିକାଶ ପାଇଁ ବିଜୁ ବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନ ନିଦ୍ରିତ ସ୍ୱପ୍ନ ନଥିଲା, ସେଇଟା ଥିଲା ଜାଗ୍ରତ ସ୍ୱପ୍ନ। ସେ ସମୃଦ୍ଧ ଓଡ଼ିଶା, ବିକାଶଶୀଳ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ ଏବଂ ଦୀର୍ଘ ବର୍ଷ ଧରି ତାଙ୍କର ସୁପୁତ୍ର ଯେଉଁ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ରାଜ୍ୟର ସାମୂହିକ ବିକାଶ, ସେ ମହିଳାମାନଙ୍କ କ୍ଷେତ୍ରରେ ହଉ, ଯୁବକମାନଙ୍କ କ୍ଷେତ୍ରରେ ହଉ, ଚାଷୀମାନଙ୍କ କ୍ଷେତ୍ରରେ ହଉ, କଳାକାରମାନଙ୍କ କ୍ଷେତ୍ରରେ ହଉ, ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ହଉ, ସମସ୍ତଙ୍କର ବିକାଶ ଯେପରି ହେଇପାରିବ, ସାରା ଓଡ଼ିଶାର ସାମୂହିକ ବିକାଶ ପାଇଁ ସଦା ଚେଷ୍ଟିତ ଅଛନ୍ତି। ସରକାରଙ୍କର ବିଭିନ୍ନ ଯୋଜନା, ଯାହା ଯାହା ଯୋଜନା ଅଛି, ସରକାରୀ ଯୋଜନା, ସରକାର ସମସ୍ତ ଅଧିକାରୀ ବୃନ୍ଦଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେପରି ଭାବରେ ଏହି ଯୋଜନା ମାନଙ୍କରେ କୌଣସି ବି ଲୋକ ବଞ୍ଚିତ ନ ହେବ। ଯାହା ସରକାରୀ ଯୋଜନା ଅଛି, ସେଥିରୁ କେହି ହେବା ନାହିଁ ବଞ୍ଚିତ, ଯେତେ ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ଥିବା ନବୀନ ସରକାର ସହିତ। ଅଞ୍ଚଳର ବିକାଶ ନବୀନ ବାବୁଙ୍କ ଲକ୍ଷ୍ୟ, ଯୁବକମାନଙ୍କର ଲକ୍ଷ୍ୟ। ଆଜି ଯୁବକମାନେ ଯଦି ନିଜ ଗୋଡ଼ରେ ଠିଆ ହେଇ ଏଇ ସାରା ଓଡ଼ିଶା ରାଜ୍ୟର ବିଜେପୁର ବ୍ଲକର ଟି ଗଣପାଲି ପଞ୍ଚାୟତର ଏକ ପଲ୍ଲୀ ଗାଁ, ଏକ ଛୋଟ ଗାଁ ଲୋହରାପାଲିରୁ ଆହ୍ୱାନ ଦେଉଛନ୍ତି ଯୁବକମାନେ, ଏଇ ଲୋହରାପାଲିର ବିକାଶ ହେଲେ ଟି ଗଣପାଲିର ବିକାଶ ହେବ, ଟି ଗଣପାଲିର ବିକାଶ ହେଲେ ବିଜେପୁର ବ୍ଲକ ଅଞ୍ଚଳର ବିକାଶ ହେବ, ବିଜେପୁର ବ୍ଲକର ବିକାଶ ହେଲେ ସାରା ରାଜ୍ୟର ବିକାଶ ହେବ। ଆଜି ନବୀନ ପଟ୍ଟନାୟକ କେବଳ ଓଡ଼ିଶା ନାହିଁ କି ଭାରତ ନାହିଁ, ସାରା ବିଶ୍ୱରେ ଆଜି ବିଦିତ। ନବୀନ ପଟ୍ଟନାୟକ ଜଣେ ବିକାଶ ପୁରୁଷ ଏବଂ ତାଙ୍କ ଅମଳରେ ରାଜ୍ୟର ସାମୂହିକ ବିକାଶ ଯେଉଁ ପାଳିତ ହୋଇଛି ଏବଂ ସାମୂହିକ ବିକାଶରେ ଯେଉଁ ନବୀନ ପଟ୍ଟନାୟକ ଯାହା ଆଜି ରାଜ୍ୟବାସୀଙ୍କ ପାଇଁ ଯେଉଁ କାମ କରି ଯାଇଛନ୍ତି ଏବଂ ଆଗାମୀ ଦିନରେ ଯେଉଁ କାମ କରିବାର, ବିକାଶ କରିବାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାକୁ ସାକାର କରିବାକୁ ହେବ। ସମସ୍ତେ ଏକଜୁଟ ହେଇ ଆଗାମୀ ଦିନରେ ଯଦି ଏକଜୁଟ ହେବା ଏବଂ ରାଜ୍ୟର ବିକାଶ ପାଇଁ ସମସ୍ତେ ଯଦି ସହଯୋଗ କରିବା, ତାହେଲେ ସମସ୍ତଙ୍କର ବିକାଶ ହେଇପାରିବ। ଏଇ ଲୋହରାପାଲି ଗାଁରୁ ଆରମ୍ଭ ହୋଇ ଭୁବନେଶ୍ୱର ପର୍ଯ୍ୟନ୍ତ ଏହି ସ୍ୱର ଯିବ ଏବଂ ସମସ୍ତଙ୍କର ବିକାଶରେ ସହଯୋଗ କରିବା ପାଇଁ ନବୀନ ବାବୁ ଚେଷ୍ଟିତ ଏବଂ ନବୀନ ବାବୁକୁ ଆମେ ବି ସହଯୋଗ କରିବା ପାଇଁ ସମସ୍ତଙ୍କୁ ମୁଁ ଆହ୍ୱାନ ଦଉଛି। ଶେଷରେ ଗୋଟିଏ କଥା କହିବି, ଚାଲିବି ଚାଲିବି ନ ପଡ଼ିବି ଥକି, ନ ମରିବା ଯାଏ ଆଖି, ଆଗକୁ ପଡ଼ିଛି ପଥ ବହୁ ଦୂର, ଯିବାକୁ ଅଛି ଯେ ବାକି। ଆଗକୁ ବହୁ ପଥ ଅଛି, ଯିବାକୁ ଅଛି। ଏ ଅଞ୍ଚଳର ବିକାଶ, ଯୁବକମାନଙ୍କର ବିକାଶ, ମହିଳାମାନଙ୍କର ବିକାଶ, ଚାଷୀର ବିକାଶ, ସାମୂହିକ ବିକାଶ ପାଇଁ ଆଗକୁ ବହୁ ପଥ ଅଛି, ତାକୁ ଅତିକ୍ରମ କରିବାକୁ ହେବ ଏବଂ ରାଜ୍ୟବାସୀଙ୍କ ଠାରେ ଆମର ଏହି ଲୋହରାପାଲି ଗାଁର, ଏହି ଟି ଗଣପାଲି ପଞ୍ଚାୟତର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ହେବ। ସେଥିପାଇଁ ମୋ ଗ୍ରାମବାସୀ, ପଞ୍ଚାୟତବାସୀ ସମସ୍ତେ ଉପସ୍ଥିତ ସମସ୍ତଙ୍କୁ ମୋର ଗଭୀର ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ନବୀନ।